ମାନେ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ଆମେ ଆସିଛୁ ଆମ ପଟେ ଯେଉଁ ଗାଡ଼ିଆ ପାଖରେ ଥିଲା ଧାନ, ସେଇ ଧାନକୁ କାଟିବୁ। ଦେଖୁଛନ୍ତି, କାଟା ସରିଛି ଆଉ ବାକି ଅଛି ଦୁଇ ସାଇଡ଼୍ର। ତ କାଲି କିଛି କାଟିଥିଲେ, ଆଜି କିଛି କାଟିବା। ଆଉ ଏଠି କାଟିବା ପାଇଁ ସମ୍ପୂର୍ଣ୍ଣ ଆସିଥିଲା। ମୁଁ ଆସିବାରୁ ସେ ଦୌଡ଼ିକି ପଳାଉଛି। ଦେଖୁଛନ୍ତି, ତା ଚପଲ ଆଉ ଦା ଛାଡ଼ିକି ସେଇଠି ଛିଡ଼ା ହେଇଛି ଯାଇକି ସଜନା ଗଛ ପାଖରେ। ଦେଖନ୍ତୁ, ସେ କାଟୁଥିଲା। ମୁଁ କହିଲି ଚାଲ ମିଶିକି କାଟିବା କହିଲା ବେଳକୁ ଦୌଡ଼ିକି ପଳାଉଛି। ଆଉ ତାକୁ ଟିକେ ଦେଖନ୍ତୁ। ଆଉ କାଟବା। ତ ଏବେ ଆମେ ଯାଉଛୁ, ସମ୍ପୂର୍ଣ୍ଣାକୁ ବୁଝେଇକି ମୁଁ ନେଇ ଆସିଛି, ଚାଲ ଧାନ କାଟିବା କହିକି। ଆଉ ଏବେ ଧାନ କାଟିବୁ। ଧାନ କଟା ସରିଲାଣି ଅଧା, ଆଉ ଅଳ୍ପ ଅଛି। ଆଉ ଏଠି ଦା ସବୁ ରଖା ହେଇଥିଲା, ଏଇ ଯେଉଁ ଦା। ତ ଚାଲନ୍ତୁ ଦେଖିବା। ବହୁତ ନଷ୍ଟ ହେଇଛି ଧାନ, ଷଣ୍ଢ ଆଉ ଗାଈ ଗୋରୁ ଚଢ଼େଇମାନେ ସବୁ ଖାଇ ଦେଇଛନ୍ତି। ବେଶୀ ଧାନ ହେଇନି। ଦେଖନ୍ତୁ ସାଙ୍ଗମାନେ, ଏଇ ଧାନକୁ ଆସୁ ଧାନ ବୋଲି କୁହନ୍ତି। ଆଉ ଏଇ ଧାନରୁ ନୂଆ ଖାଆନ୍ତି। ନୂଆଖାଇ ଯେଉଁ ପର୍ବ କରନ୍ତି, ସମସ୍ତେ ମାନନ୍ତି, ନୂଆ ଖାଇଥାନ୍ତି ଏଇ ଧାନରୁ। ତ ଆମେ ଏଇ ଧାନକୁ କାଟିଲା ପରେ ନୂଆଖାଇ ଖାଇବୁ। ନୂଆଖାଇ ଭିଡ଼ିଓ ଗୋଟେ ଆପଣମାନଙ୍କୁ ନିହାତି ଦେଖେଇବି। ତ ଦେଖୁଛନ୍ତି, କଳା କଳା ଦେଖାଯାଉଥିବା ଧାନ ଗୁଡ଼ାକ କଳା କଳା ଦେଖାଯାଉଛି, ଆଉ ୟାକୁ ଆସୁ ଧାନ ବୋଲି କହିଥାନ୍ତି। ଆଉ ଏଇ ଧାନ ହେଉଛି ପୁରା ପିଓର ଦେଶୀ ଧାନ। ଧାନ କାଟିବା ଷ୍ଟାର୍ଟ କରୁଛି କାମ, ଆଉ ଧାନ କଟା ସରୁ ଆଉ ଭିଡ଼ିଓଟା ଆଜି ସୁଟ୍ କରିବା ଆମର ସେଇ ସମ୍ପୂର୍ଣ୍ଣ। ନେ ନେ କ୍ୟାମେରା ଧର। ଆଉ ସେପଟେ ଦେଖୁଛନ୍ତି କାଟା ଚାଲିଛି, ଆଉ କାଟୁଥିଲେ ମୋ ମା, ତ ସେ ଯାଇଛନ୍ତି ଖାଇବା ପାଇଁ। ତ ସାଙ୍ଗମାନେ, ବେଶୀ ଡେରି ନ କରି ଏବେ ଧାନ କାଟିବା ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଆଉ ଧାନ କାଟିବା ଷ୍ଟାର୍ଟ କରିଦେବା। ଆଉ ଆଜି କ୍ୟାମେରାମ୍ୟାନ୍ ସାଜିଛି ଆମର ସମ୍ପୂର୍ଣ୍ଣା। ଆଜି ଲାଜ କରୁଛି ସେ କ୍ୟାମେରା, ସେ ତାର ମୁହଁ ଦେଖାଇବା ପାଇଁ। ତ ସେ ଆଜି କ୍ୟାମେରାର ପଛରେ ରହିବ। ଆଉ ତାକୁ କାଟିବା ପାଇଁ ସେ କାଟୁଥିଲା, ମୋତେ ଦେଖିକି ଆଉ କାଟିବିନି ବୋଲି କହୁଛି। ତ ଦେଖିବା, ତାକୁ କାଟିବା ପାଇଁ କହିବି ଆଉ ସେ କାଟିକି ଦେଖେଇବ କେମିତି ଧାନ କାଟନ୍ତି, ସିଏ ବି ଜାଣିଛି କାମ। ତ ସାଙ୍ଗମାନେ, ଏମିତି ଧାନ କାଟା ସରିଲା ପରେ ଦେଖୁଛନ୍ତି ଯେତେ ସବୁ ଖଳା ଗୁଡ଼ାକ ପଡ଼ିଛି, ସେଗୁଡ଼ା କିଛି ଶୁଖିଲେ ତାକୁ ବାନ୍ଧିବାକୁ ପଡ଼ିବ, ବାନ୍ଧିକି ଘରକୁ ନେଇ।
ସାଙ୍ଗମାନେ, ଧାନ କାଟିବା ତ ବହୁତ ସମୟ ଲାଗିଲା, ଆଉ ସେଥିପାଇଁ ଭିଡ଼ିଓକୁ ପୁରା ଫାଷ୍ଟ ମୋଡ଼୍ କରିଦେଇଛି। ଦେଖୁଛନ୍ତି, ସ୍ପିଡ଼ ବଢ଼େଇ ଦେଇଛି। ଆଉ ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବେ।
ତ ସାଙ୍ଗମାନେ ଦେଖୁଛନ୍ତି, ଆମ ସହିତ ଆମ ଘରର ଲୋକମାନେ ବି ଆସିଛନ୍ତି, ଆଉ ଆମ ଛେଳିମାନେ ବି ଆସିଛନ୍ତି ଧାନ କାଟିବା ପାଇଁ। ସେଠି ବନ୍ଧା ଚାଲିଛି ଧାନ। ଆଉ ଦେଖୁଛନ୍ତି, ଛେଳିମାନେ ବି ଆମର ଆସିଛନ୍ତି ଧାନ କାଟିବା ପାଇଁ। ସମୟ ଏବେ 10ଟା 11 ହେଇଛି। ଆଉ ଦେଖୁଛନ୍ତି, ଘାସ ଖାଉଛନ୍ତି ଧାନ ବିଲରେ ଥିବା ଘାସକୁ। ଆଉ ସେପଟେ ବାନ୍ଧା ଚାଲିଛି, ଆଉ ଏପଟେ କାଟିବା କାମ ଚାଲିଛି। ଏପଟେ ଅଳ୍ପ ଅଛି, ଆଉ ଏପଟେ ଏତିକି ଅଛି, ସରିଲେ ସରିବ।
ସାଙ୍ଗମାନେ, ମୁଁ ଏବେ ଧାନ ବିଡ଼ା ବାନ୍ଧିବାକୁ ଯାଉଛି। ଦେଖୁଛନ୍ତି, ଯେଉଁ ଧାନ ଅଳା ଅଛି, ସେ ଅଳା ଗୁଡ଼ାକୁ ଆଣିକି ଗୋଟେ ଜାଗାରେ ରଖିକି ବାନ୍ଧିବି। ସେ ଯେଉଁ କୁଟା ଦେଖୁଥିଲେ, ସେ କୁଟାରେ। ସାଙ୍ଗମାନେ, ଯଦି ଆପଣମାନେ ମୋତେ ଏମିତି ସପୋର୍ଟ କରୁଥିବେ ତ ମୁଁ ଆହୁରି ନୂଆ ନୂଆ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆପଣମାନେ ଏମିତି ମୋତେ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ସପୋର୍ଟ କରୁଥାନ୍ତୁ, ଆଉ ନୂଆ ନୂଆ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ଆଉ ମୋ ଚ୍ୟାନେଲରେ କେବଳ ଭିଲେଜ୍ ଲାଇଫ୍ର ଷ୍ଟୋରି ହିଁ ଦେଖିପାରିବେ, ଯେମିତିକି ଭିଲେଜ୍ରେ କ'ଣ କ'ଣ ହେଉଛି, ଘରେ ଥାଇ ମୁଁ ଭିଲେଜ୍ରେ ଥାଇ ମୁଁ କ'ଣ କରୁଛି, ଏଗୁଡ଼ାକ ହିଁ ଦେଖିପାରିବେ। ଏ ହେଉଛି ଆସୁ ଧାନ। ଆଉ ଏଇ ଧାନକୁ ଯେଉଁଦିନ ନୂଆ ଖାଆନ୍ତି, ସେଇଦିନ ନିଜର ଇଷ୍ଟ ଦେବାଦେବୀଙ୍କୁ ଏଇ ଧାନର ଭୋଗ ତିଆରି କରିକି ପୂଜା କରିଥାନ୍ତି। ଆଉ ସେଦିନଠାରୁ ନୂଆ ଚାଉଳ ଭାତ ସବୁ ଖାଇଥାନ୍ତି।
ସାଙ୍ଗମାନେ, ଏଇ ଯେଉଁ ଧାନ ଦେଖୁଛନ୍ତି, ଏଇ ଧାନକୁ ପୂଜା କରିବେ ନୂଆ ଖାଇବୁ ଯେଉଁଦିନ, ସେଦିନ ଏଇ ଧାନକୁ ପୂଜା କରିସାରିଲା ପରେ ଏଇ ଯେଉଁ ଧାନ କଟା ହେଉଛି, ଏଇ ଧାନର
ଚାଉଳର ଭାତ ଖାଇଥାନ୍ତି। ଆଉ ଭିଡ଼ିଓକୁ ବେଶୀ ଲମ୍ବା ନକରି ଏଇଠି ରଖିବା। ଆଉ ଏମିତି ଦେଖୁଥାନ୍ତୁ ମୋ ଚ୍ୟାନେଲ୍ ନମସ୍ତେ ଓଡ଼ିଶା ଭିଲେଜକୁ, ଆଉ ସବସ୍କ୍ରାଇବ୍ କରିଥାନ୍ତୁ ଆଉ ମୋତେ ସପୋର୍ଟ କରିଥାନ୍ତୁ। ନମସ୍କାର ସାଙ୍ଗମାନେ।